ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଜ୍ଞାନଗଙ୍ଗାର ଆଉ ଏକ ନୂଆ ଭିଡ଼ିଓକୁ, ଗୋଟେ ନୂଆ ଇନଫର୍ମେସନ୍ ଜବ୍ ନୋଟିଫିକେସନ୍ ସହିତ। ତ ଚାଲନ୍ତୁ ଦେଖିବା କ'ଣ ଅଛି ଆଜି ଜବ୍ ନୋଟିଫିକେସନ୍। ତ ଆପଣମାନଙ୍କ ପାଇଁ ଗୋଟେ ଭଲ ନ୍ୟୁଜ୍ ଆସିଛି ଯେ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଓଡ଼ିଶା ପ୍ରିଜନ୍ ଡିପାର୍ଟମେଣ୍ଟ ବା ଆପଣମାନେ ଦେଖିପାରୁଥିବେ Directorate of Prison and Correctional Services Odisha ତରଫରୁ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଜବ୍ ଭ୍ୟାକାନ୍ସି ଆସିଛି, ଯେଉଁଟାର ନାଁ ହେଉଛି ଜେଲ୍ ୱାର୍ଡ଼ର। ତ ଚାଲନ୍ତୁ ଦେଖିବା ଜେଲ୍ ୱାର୍ଡ଼ର କ'ଣ କ'ଣ ଜବ୍ ଭ୍ୟାକାନ୍ସି ଆସିଛି, ତାର ଡିଟେଲ୍ସ ଆଲୋଚନା କରିବା ଜବ୍ ବିଷୟରେ। ତ ଯଦି ଆମେ ପ୍ରଥମେ ଦେଖିବା, ତ ଏଇଟା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ଯେଉଁଟାକି ଆପଣଙ୍କର ଟୋଟାଲ୍ ଭ୍ୟାକାନ୍ସି ଯଦି ଆମେ ଦେଖିବା, ସେଇଟା ଆପଣଙ୍କର 403ଟି ଟୋଟାଲ୍ ଭ୍ୟାକାନ୍ସି ଅଛି, ଯେଉଁଟା ଆପଣଙ୍କର ଜେଲ୍ ୱାର୍ଡ଼ର ପୋଷ୍ଟ ନେମ୍ ଅଛି ଜେଲ୍ ୱାର୍ଡ଼ର। ଏଇଟା ଆପଣଙ୍କର 403ଟି ଭ୍ୟାକାନ୍ସି ଅଛି। ଯେଉଁଟା ଆପଣଙ୍କର ପୋଷ୍ଟ ଆଡ଼ଭର୍ଟାଇଜ୍ ଆସିଛି, ସେଇଟା ହେଉଛି 13/10/2022ରେ ଆସିଛି। ଆଉ ଏହାର ଅନଲାଇନ୍ ଷ୍ଟାର୍ଟ ଡେଟ୍ ଆପଣମାନେ ଯେମିତି ଦେଖିବେ, ଅନଲାଇନ୍ ଯଦି ଆପଣ ଦେଖିବେ, ଷ୍ଟାର୍ଟ ଅଲରେଡ଼ି 14 ତାରିଖରୁ ହେଇଗଲାଣି। 14/10/2022ରୁ ଆପଣ ତାକୁ ଆପ୍ଲାଏ କରିପାରିବେ 13/11/2022, ମାନେ 13 ନଭେମ୍ବର ପର୍ଯ୍ୟନ୍ତ ଆପଣ ତାକୁ ଆପ୍ଲାଏ କରିପାରିବେ। ତା କ୍ଲୋଜିଂ ଡେଟ୍ ହେଉଛି 13/11/2022 ପର୍ଯ୍ୟନ୍ତ। ଆଉ ଏଥିପାଇଁ ସବୁଠୁ ବଡ଼ କଥା ହେଲା କ୍ୱାଲିଫିକେସନ୍। ଯଦି ଆମେ କ୍ୱାଲିଫିକେସନ୍ କଥା ଦେଖିବା, ତାର କ୍ୱାଲିଫିକେସନ୍ ହେଉଛି +2। ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଆପଣ ୟାକୁ ଆପ୍ଲାଏ କରିପାରିବେ। ଆଉ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ଗୋଟେ ଏଜ୍ ଲିମିଟ୍ ଆସେ। ଏଜ୍ ଲିମିଟ୍ ହେଉଛି 18ରୁ 25 ବର୍ଷ। ତ 18ରୁ 25 ମାନେ 18 ହେଉଛି ଆପଣଙ୍କର ମିନିମମ୍ଟା ଆଉ 25 ହେଉଛି ଆପଣଙ୍କର ମ୍ୟାକ୍ସିମମ୍। ତ ଏଇ ବର୍ଷଟା ଆପଣଙ୍କୁ କେଉଁଥିକି ହେଇଥିବା ଦରକାର ନା 2022 ଜାନୁଆରୀ ଫାଷ୍ଟ ଡେ ବା 1 ଜାନୁଆରୀ 2022କୁ ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସ ଟୁ ମ୍ୟାକ୍ସ 25 ବର୍ଷ ଆପଣଙ୍କୁ ହେଇଥିବା ଦରକାର। ତ ଆପଣ ଏଇଠି ଆପଣଙ୍କୁ ଗୋଟେ ଜିନିଷ କହିଦେବାକୁ ଚାହେଁ ଯେ ୟାର ଡିଟେଲ୍ସ, ଏଇ ଯେଉଁ ଜବ୍ ନୋଟିଫିକେସନ୍ ଡିଟେଲ୍ସ, ତାର PDF ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ପାଇପାରିବେ। ମୁଁ ସେଠି ଆପଣଙ୍କୁ ଦେଇଦେଇଛି ଭିଡ଼ିଓର ଲିଙ୍କ। ଏଇଟା କହିବାର କାରଣ ହେଉଛି ଆପଣଙ୍କ ଏଇଆ ଯେ PDFରେ ମେନସନ୍ କରିଛି, ଆପଣମାନେ ଦେଖିବେ ଯଦି ଭଲ ଭାବେ ନୋଟିସ୍ କରନ୍ତି। ଆମେ ତ ଏଠି ସବୁ ଡିଟେଲ୍ସ ଆଲୋଚନା କରିପାରିବେନି। ଆପଣ ଯାହା ବି ଅଧିକ ଜାଣିବାକୁ ଚାହିଁବେ, ସେ PDF ଆପଣ ଡାଉନଲୋଡ଼ କରିକି ତାକୁ ଜାଣିପାରିବେ। ତ ଡେସ୍କ୍ରିପସନ୍ ଯାଆନ୍ତୁ, ସେଠି ଲିଙ୍କ ଅଛି ଆଉ ସେଠୁ PDF download କରନ୍ତୁ। ତ ଆପଣ ଏଇଠି ଗୋଟେ ଜିନିଷ କହିବାକୁ ଚାହିଁବି ଯେ ଆପଣମାନେ ଦେଖିବେ, ଏଠି ମ୍ୟାକ୍ସିମମ୍ ଏଜ୍ ଦେଇଛି 25 ଆଉ ମିନିମମ୍ ଦେଇଛି 18। ତ ଆମେ ଗୋଟେ ଜିନିଷ କେଉଁଟା କନସିଡର କରୁ ନା ଅଫିସିଆଲ ନୋଟିଫିକେସନ୍ ଯେଉଁ PDFଟା ଆସିଥାଏ, ସେଇଟା ହିଁ ହେଉଛି ଆକ୍ଚୁଆଲ ନୋଟିଫିକେସନ୍। ମୋର କହିବାର କାରଣ ଏଇଆ ଯେ ସେଠି ମେନସନ୍ ହେଇଛି ଆପଣଙ୍କର 18 ବର୍ଷ, କିନ୍ତୁ ଆପଣମାନେ ଯଦି ଦେଖିବେ, ଗୋଟେ ୱେବସାଇଟ୍ ଅଛି ଯେଉଁଟା ଆମ ଦେଖନ୍ତୁ, ଫ୍ରି ଜବ୍ ଆଲର୍ଟ ଯେଉଁ ୱେବସାଇଟ୍, ସେଥିରେ ଆପଣଙ୍କୁ ମେନସନ୍ କରିଛି 21ରୁ 25। ତ ମୋ କହିବା କଥା, ଆପଣ 21 ବର୍ଷ ନ ଦେଖିକି ଯେଉଁଟା ଅଫିସିଆଲ ନୋଟିଫିକେସନ୍ ଅଛି 18 ବର୍ଷ, ତାକୁ ହିଁ କାଲକୁଲେଟ୍ କରି ଚାଲନ୍ତୁ ଆଉ ମାନନ୍ତି ନିଅନ୍ତୁ ଯେ 18 ବର୍ଷ ହିଁ ତାର ଆକ୍ଚୁଆଲ ମିନିମମ୍ ଡେଟ୍। ଆପଣ 21 ବର୍ଷକୁ ଦେଖନ୍ତୁ ନାହିଁ। କିଛି କିଛି ଏଇ କୋଶ୍ଚିନ୍ ଯେଉଁମାନେ ଦେଖିଥିବେ ସେ ନୋଟିଫିକେସନ୍, ସେଇଟା ବି ଜାଣିଥିବେ। ତ ଆପଣ ମାନିକି ଚାଲନ୍ତୁ 18 ବର୍ଷ ଆପଣଙ୍କୁ ମିନିମମ୍ ହେଇଥିବା ଦରକାର। ଆଉ ଯଦି ଆମେ ତାର ଦେଖିବା ସାଲାରୀ, ତ ସାଲାରୀ ଯେମିତି ଗଭର୍ଣ୍ଣମେଣ୍ଟ ପେ ସ୍କେଲ୍ରେ ଥାଏ, ସାଲାରୀ ବହୁତ ବଢ଼ିଆ ସାଲାରୀ ଥାଏ, ଯେଉଁଟା ଆପଣଙ୍କର ଏଠି ଫାର୍ଷ୍ଟ ଇୟର୍ ପାଇଁ ଅଛି ₹13,300 ସାଲାରୀ। ଫାର୍ଷ୍ଟ ଇୟର୍ ପାଇଁ ଆପଣଙ୍କର ₹13,300 ସାଲାରୀ। ଆଉ ଯେଉଁ ସ୍କେଲ୍ ପେ, ସେଇଟା ଆପଣଙ୍କର 19,900ରୁ 63,200। ତ ଆପଣଙ୍କର ଫାର୍ଷ୍ଟ ଇୟର୍ ସାଲାରୀ ରହିବ 13,300। ତାପରେ ଆପଣଙ୍କର ଯେମିତି ଗ୍ରେଡ୍ ପେ ଲାଗୁ ହୁଏ ବା ପେ ସ୍କେଲ୍ ହିସାବରେ ଆପଣ 10% 10% ଇନକ୍ରିଜ୍ ହେଇ ହେଇ ଚାଲେ, ତ ଆପଣଙ୍କର ସେମିତି ସେଇଟା ଇନକ୍ରିଜ୍ ହେଇଯିବ। ଆଉ ଜାଣିଥିବେ ଆପଣ, ଏଇଟା ଗଭର୍ଣ୍ଣମେଣ୍ଟର, ମାନେ ଆପଣଙ୍କୁ ଫାର୍ଷ୍ଟ 6 ବର୍ଷ କଣ୍ଟ୍ରାକ୍ଚୁଆଲ ରହିବାକୁ ପଡ଼ିବ, ତାପରେ ଆପଣଙ୍କର ପରମାନେଣ୍ଟ ହେଇଯିବ। ତ ଆମେ ତ ଜାଣିଲେ। ହଁ, ଆଉ ଏଇଟାର ଆପ୍ଲିକେସନ୍, ଯେଉଁ ଆପ୍ଲାଏ କରିବାର ଆପ୍ଲିକେସନ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣ ଆପ୍ଲିକେସନ୍ର ଲିଙ୍କ୍ ଆପ୍ଲାଏ କରିବା ପାଇଁ ଡେସ୍କ୍ରିପସନ୍ରୁ ଯାଇପାରିବେ, ସେ ଲିଙ୍କ୍ ଅଛି, ଆପଣ ସେଠୁ ଯାଇ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ୟାର ଯଦି ଆମେ ଭିତରକୁ ଯିବା, ବହୁତ ଡିଟେଲ୍ସ, ୟାର ସିଲାବସ୍ କ'ଣ ରହିବ, କେମିତି କ'ଣ ତାର ଏକ୍ଜାମ୍ ପ୍ୟାଟର୍ନ ରହିବ, ସେସବୁ ସିଲାବସ୍ ତ ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଯେହେତୁ ଏଇଟା ଗୋଟେ ବହୁତ ଲମ୍ବା ଭିଡ଼ିଓ ହେଇଯିବ, ତ ସେଥିପାଇଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ବନେଇବା, ଯେଉଁଥିରେ ଆପଣମାନେ ଦେଖିପାରିବେ ସିଲାବସ୍ କ'ଣ କ'ଣ ରହିଛି। ଆଉ ହଁ, ଯେହେତୁ ଏଇଟା ଗୋଟେ ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟର ବାହାରିଛି ବା ଡିଫେନ୍ସ ସେକ୍ଟରର ଗୋଟେ ଜବ୍ କହିଲେ ଚଳେ, ତ ସେଥିପାଇଁ ତାର କିଛି ନା କିଛି ଫିଜିକାଲ ମେଜରମେଣ୍ଟ ରହିବ, ଯେଉଁଟା ଗୋଟେ କ୍ୟାଣ୍ଡିଡେଟ୍ର କ୍ୱାଲିଫାଇ ପାଇଁ ଦରକାର ହେବ। ତ ସେ ଫିଜିକାଲ ମେଜରମେଣ୍ଟ କ'ଣ କ'ଣ ରହିବ, ସେସବୁ ଆପଣମାନେ PDFରୁ ପାଇପାରିବେ। ତ ଯଦି ହୁଏ ତ ମୁଁ ତାର ଫିଜିକାଲ କ୍ୱାଲିଫିକେସନ୍ ଗୋଟେ ଏକ୍ସଟ୍ରା ଭିଡ଼ିଓ ବନେଇବି, ଯେଉଁଥିରେ ଆମେ ଡିଟେଲ୍ସ ଆଲୋଚନା କରିବା, ଆପଣଙ୍କ ହାଇଟ୍ କେତେ ରହିବ, ୱେଟ୍ କେତେ ରହିବ, ଆପଣଙ୍କୁ କ'ଣ କ'ଣ ଏକ୍ଜାମ୍ ଦେବାକୁ ପଡ଼ିବ ଫିଜିକାଲ କ୍ୱାଲିଫିକେସନ୍ କରିବା ପାଇଁ, ଆଉ ତାର ସିଲାବସ୍ କ'ଣ ରହିବ, ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ, ଆପଣଙ୍କୁ କେମିତି ଏକ୍ଜାମ୍ ଦେବାକୁ ପଡ଼ିବ, ସିଲେକ୍ସନ୍ ପ୍ରୋସିଜିଅର କେମିତି କ'ଣ ରହିବ, ସେସବୁ ନେକ୍ସଟ ଭିଡ଼ିଓରେ ଗୋଟେ ନେଇ ଆସିବି ଆପଣମାନଙ୍କ ପାଇଁ। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ହଁ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ନୋଟିଫିକେସନ୍ ହଉ, ପ୍ରାଇଭେଟ୍ ଜବ୍ ହଉ, ଯେଉଁ ସେକ୍ଟରରେ ବି ଜବ୍ ଆସିବ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ, ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।